ବର୍ଷ ଭଳି ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ଭିତରକନିକାରେ ଆରମ୍ଭ ହୋଇଛି ବଉଳା କୁମ୍ଭୀର ଗଣନା। ତ 1975 ମସିହାଠୁ ଏଯାବତ୍ ବିଶ୍ୱପ୍ରସିଦ୍ଧ ଭିତରକନିକାରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯାଉଛି। ତ ଏଇ ଯେଉଁ ପାଣି ଭିତରେ ବଉଳା କୁମ୍ଭୀରମାନେ ରହିଥାନ୍ତି, ତ ସେମାନଙ୍କୁ କିଭଳି ଗଣନା କରାଯାଏ, ଏନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଜାଣିବା ପାଇଁ ଚାହିଁବୁ, ସାର୍, ନଦୀ ଭିତରେ ଏତେ ସଂଖ୍ୟକ ସାର୍ କୁମ୍ଭୀର ଅଛନ୍ତି, ସାର୍, ସେମାନଙ୍କୁ ସାର୍ କିଭଳି ଗଣାଯାଏ, ସେମାନଙ୍କୁ କିଭଳି ସଂଖ୍ୟାର ରୂପ ଦିଆଯାଏ ସାର୍?
ଏଠାରେ ମୁଁ ସୂଚାଇ ଦେଉଛି ଯେ ଭିତରକନିକା ଅଭୟାରଣ୍ୟ ତଥା ଜାତୀୟ ଉଦ୍ୟାନରେ ଆମର 1976 ମସିହାରୁ ଏ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଏଇ ଗଣନାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଥିରେ କୁମ୍ଭୀର କେତେ ଥିଲେ ଆଉ କେତେ ସଂଖ୍ୟାରେ ପ୍ରତିବର୍ଷ ବଢ଼ୁଛନ୍ତି, ଆଉ ଯଦି ବଢ଼ୁଛନ୍ତି ତାର ପାଇଁ ପରିବେଶ କେତେ ସୁସ୍ଥ ଅଛି, ଯଦି କମିବେ ତାହେଲେ ଆ ପାଇଁ ପରିବେଶ କେତେ ଅସୁବିଧା ଅଛି, ତାକୁ ମ୍ୟାନେଜମେଣ୍ଟ ତାର ଦାୟିତ୍ୱ ନେବେ। ଆମର ଗଣନାର ଆମେ ମୂଳ ହେଉଛି, ମାନେ ଲକ୍ଷ୍ୟ ହେଉଛି ଯେ ସଂଖ୍ୟା ଆକଳନ। ଆଉ ଆପଣମାନେ ଜାଣିଛନ୍ତି ଯେ ଏଇଟା ଗୋଟେ ସରୀସୃପ ଜାତୀୟ, ଏମାନେ ତାଙ୍କର ଟେମ୍ପରେଚର କଣ୍ଟ୍ରୋଲ କରିପାରନ୍ତିନି ଆମ ଭଳି। ଏମାନଙ୍କୁ କୁହାଯାଏ ଇଂଲିଶରେ ଏକ୍ଟୋଥର୍ମିକ୍। ତେଣୁ ଏ ଯେଉଁ ପରିବେଶରେ ରହନ୍ତି କୁମ୍ଭୀରମାନେ, ସେଇ ପରିବେଶର ଉତ୍ତାପ ସହିତ ତାଙ୍କ ଦେହ ଉତ୍ତାପ ଖାପ ଖାଇଯାଇଥାଏ। ତେଣୁ ଏଇ କୁମ୍ଭୀରଙ୍କୁ ଆମେ ଗଣିବା ପାଇଁ ପ୍ରଚୁର ଶୀତ ଆମ ପାଇଁ ଦରକାର, କାହିଁକିନା ଯେହେତୁ ଏମାନେ ସରୀସୃପ ଜାତୀୟ, ଅତ୍ୟଧିକ ଶୀତ ପାଣିରେ ସହିପାରନ୍ତିନି, ଖରା ପୋଇବା ପାଇଁ ବାହାରକୁ ଉଠି ଆସନ୍ତି। ଦ୍ୱିତୀୟରେ ଆମକୁ ଅନ୍ଧାର ପକ୍ଷ ଆମର ଦରକାର, କାରଣ ଆମେ ଦିନ ଗଣନା ରାତି ଗଣନା କରିଥାଉ। 6 ଫୁଟରୁ କମ୍ ଛୋଟ ବୟସ ଛୁଆ, ହ୍ୟାଚଲିଂ ଠାରୁ 6 ଫୁଟ ପର୍ଯ୍ୟନ୍ତ ଆମେ ତାକୁ ରାତିରେ ଗଣନା କରୁ ଲାଇଟ୍ ପକେଇ, ଆଉ ଦିନରେ 6 ଫୁଟରୁ ଉର୍ଦ୍ଧ୍ୱ ଆମେ ଦିନରେ ଗଣିଥାଉ। ଆଉ ଦିନ ଗଣନା ପାଇଁ ଆମର ପ୍ରଚୁର ଶୀତ ଦରକାର ଆଉ ଖରା ବି ଦରକାର। ଯେତେ ଖରା ଅଧିକ ହେବ କୁମ୍ଭୀରମାନେ ବାସ୍କିଂ କରିବେ ଖରା ପୋଇବାକୁ, ସକାଳୁ ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଖରା ପୋଇବେ। ଆଉ ଅନ୍ଧାର ପକ୍ଷ ରାତି ହେଲେ ଆମର ଲାଇଟ୍ ସ୍ପଟିଂ ଆମର ବଢ଼ିଆ ହୁଏ। ଆଉ କୁମ୍ଭୀର ଗୋଟେ କ୍ରିକ୍ରେ ଯଦି 100 ଅଛନ୍ତି, ଆମେ ଦିନରେ ଗଣିଲେ 50ଟି ଦେଖିଥାଉ, କିନ୍ତୁ ରାତିରେ ଆମେ ଯଦି ଗଣନା କରିବୁ ସ୍ପଟଲାଇଟ୍, ଭଲ ସ୍ପଟଲାଇଟ୍ ବ୍ୟବହାର କରି, ତାହେଲେ ସେଥିରେ 99% ଆମେ ସକ୍ସେସ୍ ହେବୁ।
ସାର୍, ରାଜ୍ୟରେ କେତେ ପ୍ରକାରର କୁମ୍ଭୀର ମୁଖ୍ୟତଃ ସାର୍ ଦେଖାଯାଇଥାନ୍ତି ଏବଂ ସେଥିମଧ୍ୟରୁ ଯାହା କୁହାଯାଉଛି ଯେ ଭିତରକନିକାରେ କେବଳ ବଉଳା କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି, ନା ଏଇ ଭିତରକନିକା ନଦୀ ନାଳର ଅନ୍ୟ କିଛି ଜାତୀୟ କୁମ୍ଭୀର ଅଛନ୍ତି କି?
ନାଇଁ, ଆମର ତିନି ଜାତୀୟ କୁମ୍ଭୀର ଅଛନ୍ତି ଓଡ଼ିଶାରେ। ଭାରତରେ ସେଇ ତିନି ଜାତୀୟ ଦେଖିବାକୁ ମିଳନ୍ତି। ଆମେ ଆମ ରାଜ୍ୟ ଏକମାତ୍ର ରାଜ୍ୟ ଯେଉଁଥିରେ କି ଆମର ଏ ତିନି ଜାତୀୟ ତଥା ବଉଳା, ଆମେ ଯେଉଁ ପରିବେଶରେ ଅଛୁ, ଲୁଣା ଜଙ୍ଗଲ ପରିବେଶ, ଜୁଆରିଆ ନଦୀ, ଏଥିରେ ବଉଳା ରହନ୍ତି। ଆଉ ଘଡ଼ିଆଳ କୁମ୍ଭୀର ଚିରସ୍ରୋତା ନଦୀ, ଗଭୀରିଆ ନଦୀ, ଆଉ ସେମାନେ ରହନ୍ତି। ସେମାନେ ପ୍ରାୟତଃ ମିଠା ପାଣି ରହିବାକୁ ଭଲ ପାଆନ୍ତି, ଯାହାକୁ ଥଣ୍ଟିଆ କୁହାଯାଏ। ଆଉ ଗୋଟେ ହେଉଛି କୁଜି କୁମ୍ଭୀର ବା ମଗର, ମାର୍ସ କ୍ରୋକୋଡାଇଲ୍। ସେମାନେ ଯେଉଁଠି ପୋଖରୀ, ଗଡ଼ିଆ, ଜଳାଶୟ, ପାଣି ଥିବ, ଖାଇବାକୁ ଥିବ, ସେମାନେ ରହିଯାଆନ୍ତି। ତେଣୁ ଆମର ଏ ତିନି ଜାତୀୟ କୁମ୍ଭୀର ଆମର ଓଡ଼ିଶାରେ ଦେଖିବାକୁ ମିଳନ୍ତି। କିନ୍ତୁ ଭିତରକନିକା ପ୍ରକୃଷ୍ଟ ଆବାସସ୍ଥଳୀରେ, ଲୁଣା ଜଙ୍ଗଲର ଆବାସସ୍ଥଳୀ ନଦୀ ନାଳରେ ଆମର କେବଳ ବଉଳା କୁମ୍ଭୀର ମିଳନ୍ତି। ଆଉ ଆମର ମୁଁ ଏଠି କହିଦେଉଛି ଯେ ଆମର ତିନିଟା ପ୍ରକୃଷ୍ଟ ଲୁଣା ଜଙ୍ଗଲ ହାବିଟାଟ୍ ଅଛି ବଉଳାମାନଙ୍କର। ଗୋଟେ ହେଉଛି ସୁନ୍ଦରବନ, ପ୍ରାୟ 2000 ସ୍କୋୟାର କିଲୋମିଟର ଉର୍ଦ୍ଧ୍ୱ, ଆଉ ଆମର ଏଇଟା ଭିତରକନିକା, ଆଉ ଗୋଟେ ଆଣ୍ଡାମାନ। ଆଉ ଭାରତରେ 80 ଭାଗ କୁମ୍ଭୀର, ବଉଳା କୁମ୍ଭୀର କେବଳ ଆମର ଏ ଭିତରକନିକା ନଦୀ ଆଉ ନାଳରେ ମିଳିଥାଏ।
ସାର୍, ଯେଉଁ କୁମ୍ଭୀରମାନଙ୍କୁ ଗଣନା କରିବା ପାଇଁ ସାର୍ କ'ଣ ସବୁ ସାର୍ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ ନା ଖାଲି ଆଖିରେ ସେମାନଙ୍କୁ ଗଣାଯାଏ?
ନାଇଁ, ଭିତରେ ୟା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଆମର ମେନଲି ବାଇନାକୁଲାର ବ୍ୟବହାର କରାଯାଏ। କିନ୍ତୁ ଆମର ଏରିଆଟାକୁ ଆମର ଯେତେ ନଦୀ ନାଳ ଅଛି, ଅଭୟାରଣ୍ୟ ତଥା ଜାତୀୟ ଉଦ୍ୟାନ ତଥା ତା ସଂଲଗ୍ନ ଯେତେ ନଦୀ ନାଳ, ସବୁକୁ ଆମେ 22ଟା ୟୁନିଟ୍ କରିଛୁ। ପ୍ରତି ୟୁନିଟ୍ରେ ଗୋଟେ ଟିମ୍ କରାହେଇଛି, ଫରେଷ୍ଟ ଆମର ଟିମ୍ କରାହେଇଛି ଷ୍ଟାଫ୍ମାନଙ୍କ ପାଇଁ। ଆଉ ସେ ପ୍ରତି ଟିମ୍ରେ 4ରୁ 5 ଜଣ ରହିଥାନ୍ତି। ସେମାନେ ଦିନରେ ଗଣନ୍ତି ଓ ରାତିରେ ମଧ୍ୟ ଗଣନ୍ତି। ଦିନରେ ସକାଳୁ ସେମାନେ ଜୁଆର ଦେଖି ଅଧା ଜୁଆର ଯେତେବେଳେ ହେଇଥାଏ ପର୍ଯ୍ୟନ୍ତ ଆମ ଗଣିବାକୁ ସୁବିଧା ହୁଏ। ଜୁଆର ଯେତେବେଳେ ଜଙ୍ଗଲକୁ ଲାଗିଯାଏ ଆଉ ଗଣନା ବନ୍ଦ କରିଦେଇଥାଉ। ସେଭଳି ରାତିରେ ଆମର ଭୋଟା ଜୁଆର ସମୟରେ ଆମର ସ୍ପଟଲାଇଟ୍ ପକାଇ ଆମେ ଗଣନା କରିଥାଉ। ଆଉ ଏମାନଙ୍କର ଆଖି ଦେଖି ଏମାନଙ୍କ ପାଖକୁ ବି ଯାଇହେବ। ଆଉ ବିଶେଷତଃ ଏଠି ଆଉ ଗୋଟେ ଆମର ଇଣ୍ଟରେଷ୍ଟିଂ ହେଉଛି, ଆମେ 76 ମସିହାରୁ ଆମେ ହୁଲି ଡଙ୍ଗାରେ, ଯାହାକି ମାନେ ରୋଇଂ ବୋଟ୍ରେ ଆମେ ଛୋଟ ନାଳରେ କାମ କରୁଥିଲୁ।
ଗଣନା କରୁଥିଲୁ। ଏବେ ବି ସେଇ ଛୋଟ ନାଳରେ ଆମେ ହୁଲି ପଟେଇ ବା ରୋଇଂ ବୋଟ୍ ବ୍ୟବହାର କରୁଛୁ, କାରଣ ବଡ଼ ବଡ଼ ବୋଟ୍ ନେଇ ଗଣି ହେବନି କି ବୋଟ୍ ବି ତା ଭିତରେ ପଶି ହେବନି।
ଆମେ ଦେଖୁ ସାର୍, ଭିତରକନିକାରେ ବହୁ ସଂଖ୍ୟାରେ ଏଇ ଯେଉଁ ଯନ୍ତ୍ରଚାଳିତ ବୋଟ୍ ଗୁଡ଼ିକ ଚାଲୁଛି, ସେମାନଙ୍କର କିଛି ଯେଉଁ ବୋଟ୍ ଚାଲିବା ଦ୍ୱାରା କିଛି ପ୍ରଭାବ ପଡ଼ୁଛି କି ଜୈବ ବିବିଧତା ଉପରେ ବା ଏଇ ଯେଉଁ କୁମ୍ଭୀରମାନଙ୍କ ଉପରେ କିଛି ପ୍ରଭାବ ପଡ଼େ କି?
ଏଇଟା ଗୋଟେ ବଢ଼ିଆ କଥା କହିଲେ। ଆକ୍ଚୁଆଲି ଆମ ହାବିଟାଟ୍ ଆବାସସ୍ଥଳୀ, କୁମ୍ଭୀର ଆବାସସ୍ଥଳୀଟି ଖୁବ୍ ଛୋଟ। ଆମର ନ୍ୟାସନାଲ୍ ପାର୍କ ହେଉଛି 145 ସ୍କୋୟାର କିଲୋମିଟର। ଆଉ ଯଦି ମୁଁ କହିବାକୁ ଚାହୁଁଛି ଯେ ଏଠି 80 ଭାଗ କୁମ୍ଭୀର, ମାନେ ଏଣ୍ଟାୟାର ଏରିଆର, ସାଙ୍ଚୁଆରୀ ଆଉ ନ୍ୟାସନାଲ୍ ପାର୍କର 80 ଭାଗ କୁମ୍ଭୀର ଖାଲି ନ୍ୟାସନାଲ୍ ପାର୍କ ଏରିଆରେ ରହନ୍ତି। ତେଣୁ କୁମ୍ଭୀର ଯେଉଁ ବୋଟ୍ ଆସୁଛି ନିଶ୍ଚୟ ଡିଷ୍ଟର୍ବ କରୁଛି। ସେଇଥିଲାଗି ଆପଣଙ୍କୁ ତ ଆମେ କୁମ୍ଭୀର ଗଣନା ସମୟରେ ଯେଉଁ ଆମେ ଡେଟ୍ ଡିସାଇଡ଼୍ କରୁ ତିଥି ଅନୁଯାୟୀ, ଆମେ 11 ଦିନ ବନ୍ଦ କରି ରଖୁଛୁ, ଯାହାକି କୌଣସି ବୋଟ୍ ଆଲାଉ ହେବେନି, ଟୁରିଷ୍ଟ ଆଲାଉ ହେବେନି, ପାଣି ସ୍ଥିର ହେଇଯିବ, କୁମ୍ଭୀରମାନେ ଆରାମରେ ଆସି ତାଙ୍କ ଯେଉଁ ଜାଗାରେ ଖରା ପୋଇବା କଥା ପୋଇବେ, ଆଉ ଆମର ଗଣନା ସଫଳ ହେବ।
କୁମ୍ଭୀରମାନଙ୍କର ମୁଖ୍ୟ ଖାଦ୍ୟ କ'ଣ? ସେମାନେ କ'ଣ ବିଶେଷ କରି ଖାଇବା ପାଇଁ ଭଲ ପାଆନ୍ତି? ଆମେ ଅନେକ ସମୟରେ ଦେଖୁ ଯେ କୁମ୍ଭୀରମାନେ ଙ୍କ ଦ୍ୱାରା ମଣିଷମାନେ ମଧ୍ୟ ଶିକାର ହେଇଥାନ୍ତି। ଏ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠେ ଯେ କୁମ୍ଭୀରମାନେ ମଧ୍ୟ ନରଖାଦକ।
ନାଇଁ, କୁମ୍ଭୀର ଆପଣ ଏ ଧାରଣା ଭୁଲ ମନରୁ ପୋଛି ଦିଅନ୍ତୁ। କୁମ୍ଭୀର ନରଖାଦକ ନୁହେଁ। ଆମେ ବର୍ତ୍ତମାନ ଛୋଟ ବଡ଼ ମିଶି 1784 କୁମ୍ଭୀର ଆମର ଗଲା ଗଣନାରେ ଥିଲେ। ଏମାନେ ଯଦି ମଣିଷ ଖାଇବେ ତାହେଲେ ତ ଆମର ଏଠି ଆପଣ ଗଣିପାରିବେନି ନା, ସେ ନୁହେଁ। ଏମାନେ ମାଛ ହେଉଛି ପ୍ରଚୁର ଖାଦ୍ୟ। ଏ ଜୁଆରିଆ ନଦୀ ଆଉ ଜଙ୍ଗଲ, ଏଥିରେ ପ୍ରଚୁର ମାଛ ଅଛନ୍ତି, ଆଉ ସେମାନେ ତାଙ୍କର ପ୍ରଧାନ ଖାଦ୍ୟ ମାଛ। ବେଳେବେଳେ ସେମାନଙ୍କର ଗୋଟେ ଗୋଟେ କାଁ ଭାଁ ବଡ଼ ବଡ଼ କୁମ୍ଭୀର ଗୋଟେ ଅନ୍ୟ ପ୍ରାଣୀ ଧରି ପକାନ୍ତି, ହରିଣ ବାରହା ଏମିତି ଧରନ୍ତି। ଆଉ ଗୋଟେ କ'ଣ ହୁଏ ଯେ ମାନେ ବର୍ଷା ଦିନେ ବଢ଼ି ଆସିଲେ ସେମାନେ ଗୋଟା ଗୋଟା ବାହାରେ ଯେଉଁ ରହୁଛନ୍ତି କୁମ୍ଭୀର, ମାନେ ନ୍ୟାସନାଲ୍ ପାର୍କ ବାହାରେ, ସେମାନେ ଟିକେ ଅପଷ୍ଟ୍ରିମ୍ ଉପର ମୁଣ୍ଡ ପାଣି ଉଠିଯାଆନ୍ତି ମାଛ ସହିତ, ଜୁଆର ସହିତ। ସେଇ କୁମ୍ଭୀର ଯଦି ଉଠିଯାଏ ଯାଆନ୍ତି, ସେ ବେଳେବେଳେ ବି ମାନେ ଟିକେ କରୁଛନ୍ତି, ଅସୁବିଧା କରୁଛନ୍ତି, କିନ୍ତୁ ସେମାନେ ମଣିଷ ଖାଇବା ତାଙ୍କର ଧର୍ମ ନୁହେଁ କି ତାଙ୍କର ପ୍ରବୃତ୍ତି ନୁହଁ, ସେ ମାଛ ଖାଇ ବଞ୍ଚିବେ।
ସାର୍, ଭିତରକନିକାର ଯେଉଁ ଗୋରି କୁମ୍ଭୀର ରହିଛି, ଗୋରି, ମଲ୍ଲି, ଏବେ ଶ୍ୱେତା, ଏମାନଙ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ। ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ କିଛି ବ୍ୟବସ୍ଥା କରାଯାଇପାରେ?
ହଁ, ସେମାନଙ୍କର ବଂଶ ବିସ୍ତାର ପାଇଁ ଚେଷ୍ଟା ହେଇଛି। ଗୋରି ପାଇଁ ତ ଆମେ ବହୁତ ଚେଷ୍ଟା କରୁଛୁ, ଆଉ ମୁଁ ତ ନିଜେ ପର୍ସନାଲି ତା ପାଇଁ ବହୁତ ଚେଷ୍ଟା କରିଛି। 3-4ଟା ଆମେ କୁମ୍ଭୀର ପର୍ଯ୍ୟାୟକ୍ରମେ ଛାଡ଼ିଛୁ, ମା ଅଣ୍ଡିରା କୁମ୍ଭୀର, କିନ୍ତୁ ସେ ତ ଗ୍ରହଣ କରୁନି। ଆଉ ଗୋଟେ କୁମ୍ଭୀର, ବଣୁଆ କୁମ୍ଭୀର ଆସିଲା ପରେ ତାର ବି କ୍ଷତି କଲା ଗୋରିର। ତଥାପି ଆମେ ଚେଷ୍ଟା ରଖିଛୁ, ଯଦି ଭଲ ଗୋଟେ ତାରି ସାଇଜର ଗୋଟେ ଭଲ କୁମ୍ଭୀର ଧରିପାରିବୁ ଆମେ କି ଅନ୍ୟ କେଉଁ ଚିଡ଼ିଆଖାନାରୁ ଆଣିବୁ, ତାହେଲେ ଏଇଟା ସକ୍ସେସ୍ ହେବ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଥିଲେ ଡକ୍ଟର ସୁଧାକର କର, ଯିଏକି ଆମକୁ ସବିଶେଷ ସୂଚନା ଦେଉଥିଲେ ଯେ ଭିତରକନିକାର ନଦୀ ନାଳରେ କିଭଳି କୁମ୍ଭୀରମାନଙ୍କୁ ଗଣନା କରାଯାଏ। ଏନେଇ କୁମ୍ଭୀର ଗଣନା ପାଇଁ ବର୍ତ୍ତମାନ ସମୟରେ 22ଟି ଟିମ୍ ନିୟୋଜିତ ଅଛନ୍ତି ଏବଂ ଭିତରକନିକା ଜାତୀୟ ଉଦ୍ୟାନକୁ 14 ଦିନ ଧରି ବନ୍ଦ କରାଯାଇଛି। ଆସନ୍ତା 14 ତାରିଖ ପରେ ଭିତରକନିକା ଜାତୀୟ ଉଦ୍ୟାନ ଏଇ ଯେଉଁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ। ରାଜନଗର ଭିତରକନିକାରୁ ତାପସ ପରିଡ଼ା, କନକ ନ୍ୟୁଜ୍।